ଆରେ ହେଇରେ, ଏ ସେଇ ବାବୁ ଯିଏ ଚିକିଣିଆ ଚେହେରା ରଖିଛନ୍ତି, ହେଲେ କାର୍ଯ୍ୟ କରୁଛନ୍ତି ପୁରା କଳା। ଠକ, ଚୋର, ଟାଉଟର, ଖଟ, ଡକାୟତ। ଭଦ୍ରକରେ ବ୍ୟାଙ୍କ ଲୁଟ୍ କରି ଆତଙ୍କ ରଚିଥିଲା ଠକଙ୍କ ସର୍ଦ୍ଦାର। ସୁବିଧା ସୁଯୋଗ ଦେଖି ପ୍ରତି ବ୍ୟାଙ୍କର ଶାଖାକୁ ଯାଉଥିଲା ଆଉ ଆଖି ପିଛୁଳାକେ କେସିଅରକୁ ଚକମା ଦେଇ ନେଇଯାଉଥିଲା ଟଙ୍କା। ଏମିତି ଏକ ଠକକୁ ଏବେ କାବୁ କରିଛି ଭଦ୍ରକ ପୋଲିସ। ଘଟଣା ପୁରା ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ଠକ, ଚୋର, ଟାଉଟର, ଖଟ, ଡକାୟତ ଏସବୁ ଶବ୍ଦ ଯୋଡ଼ିଦେଲେ ମଧ୍ୟ ଏ ବାବୁଙ୍କ ପ୍ରତି କମ୍ ହୋଇଯିବ। ଏ ବାବୁଙ୍କର କାର୍ଯ୍ୟକଳାପ ଯଦି ଆପଣ ଟିକେ ଶୁଣିବେ, ଜାଣିବେ, ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଏତେ ବ୍ରେନ୍ ସେ ଏଠାରେ ଖଟାଇଛନ୍ତି ବା ଏତେ ବୁଦ୍ଧି ଏଠାରେ ସେ ଖଟାଇଛନ୍ତି, ଯଦି ଏତିକି ବୁଦ୍ଧି ସେ ପାଠ ପଢ଼ିବା ବେଳେ ଖଟାଇଥାନ୍ତେ, ହୁଏତ ଆଜି କୌଣସି ଜିଲ୍ଲାର କଲେକ୍ଟର କିମ୍ବା କୌଣସି ବିଭାଗର ଏକ ସଚିବ ପଦରେ ବସିଥାନ୍ତେ। ବାବୁଙ୍କର କାରନାମା ଟିକେ ଦେଖନ୍ତୁ। ଆରେ ହେଇରେ, ଏ ସେଇ ବାବୁ ଯିଏ ଚିକିଣିଆ ଚେହେରା ରଖିଛନ୍ତି, ହେଲେ କାର୍ଯ୍ୟ କରୁଛନ୍ତି ପୁରା କଳା। ଅର୍ଥାତ୍ ଉପରେ ଚିକଣ, ଭିତରେ କାମ ସବୁ କଦର୍ଯ୍ୟ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଭଦ୍ରକର। ଭଦ୍ରକ ସହରର ଅନେକ ବ୍ରାଞ୍ଚକୁ ଏ ବାବୁ ଜଣକ ଯାଆନ୍ତି। ହିରୋ ମାର୍କା ଚେହେରା, ପାଖରେ ଥାଏ 10ରୁ 20 ହଜାର ଟଙ୍କାର ଏକ ବଣ୍ଡଲ। ସିଧାସଳଖ ବ୍ୟାଙ୍କରେ କେସିଅର ପାଖରେ ପହଞ୍ଚନ୍ତି। କେସିଅରକୁ 10,000 ଟଙ୍କାର ଏକ ବିଡ଼ା ଦେଇ ଦିଅନ୍ତି ଆଉ କୁହନ୍ତି, ମୋତେ 50ଟି 200 ଟଙ୍କିଆ ଦରକାର। କେସିଅର ବାବୁ ଏ ବାବୁଙ୍କୁ ଦେଖିଲା ପରେ ହୁଏତ ଜଣେ ଗ୍ରାହକ ଭାବି ତାଙ୍କୁ ସଙ୍ଗେ ସଙ୍ଗେ 50ଟି 200 ଟଙ୍କିଆ ଦିଅନ୍ତି। ଆଉ ସେ 200 ଟଙ୍କିଆ ଗଣିବା ବାହାନାରେ କିଛି ସେ ହାତରେ ମୁଡ଼ି, ଦେଖନ୍ତୁ ଟିକେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ମୋ ଭିଡ଼ିଓ ଏଡିଟରଙ୍କୁ ମଧ୍ୟ କହିବି ସେ ଆପଣଙ୍କୁ ଦେଖାଇବେ କୋଭଳି ଭାବରେ ସେ ଟଙ୍କାକୁ ହାତରେ ମୋଡ଼ୁଛନ୍ତି, ଆଣିକି ପକେଟରେ ପୁରଉଛନ୍ତି। ଆଉ ପୁଣି ସେ ବାବୁ ଜଣକ କେସିଅର ବାବୁକୁ କହୁଛନ୍ତି, ନାଇଁ ଆଜ୍ଞା, ଗୋଟେ କାମ କରନ୍ତୁ, ମୋତେ 20 ଖଣ୍ଡ 200 ଟଙ୍କିଆ ଦିଅନ୍ତୁ ଆଉ ବାକି ପଇସା ସବୁ 500 ଟଙ୍କିଆ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଦେଇଥିବାରୁ କେସିଅର ବାବୁ ମଧ୍ୟ ଆଉ ସେ ଟଙ୍କାକୁ ଗଣୁନାହାନ୍ତି। ସିଧାସଳଖ ଭାବେ ସେ ଟଙ୍କାକୁ ରଖି ତାଙ୍କ କହିବା ମୁତାବକ 20 ଖଣ୍ଡ 200 ଟଙ୍କିଆ ଆଉ ବାକି 500 ଟଙ୍କିଆ ଦେଉଛନ୍ତି। ବାବୁ ପୁଣି କ'ଣ କରୁଛନ୍ତି ନା, ସେ ଗଣିବା ବାହାନାରେ ଆଉ 2-4 ଖଣ୍ଡ 500 ଟଙ୍କିଆ ଖୋଲୁଛନ୍ତି। ଦେଖନ୍ତୁ ଟିକେ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ, ଏ CCTV ଫୁଟେଜରୁ ହିଁ ଆଧାର ହୋଇଛି ଏ ଭିଡ଼ିଓ। ପୁଣି କିଭଳି ଭାବେ ପକେଟରେ ପୁରଉଛନ୍ତି, ପୁଣି କହୁଛନ୍ତି, ନାଇଁ ଆଜ୍ଞା, ଗୋଟେ କାମ କରନ୍ତୁ, ମୋତେ କିଛି 100 ଟଙ୍କିଆ ଦିଅନ୍ତୁ ଆଉ 200 ଟଙ୍କିଆ ରଖିଦିଅନ୍ତୁ। ଏଭଳି ଚଞ୍ଚକତା କରି ପ୍ରାୟ ଭଦ୍ରକର ଅନେକ ବ୍ରାଞ୍ଚରୁ ଲୁଟିଛନ୍ତି ଏ ଠକ ଜଣକ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ ଦର୍ଶକ ବନ୍ଧୁ। ଆଜି କିନ୍ତୁ ବାବୁ ହାବୁଡ଼ରେ ପଡ଼ିଛନ୍ତି। ନିର୍ଧୁମ ଛେଚା ହୋଇଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ହାତ ଗୋଡ଼ ବନ୍ଧା ହୋଇଛି। ବାବୁଙ୍କୁ ଉତ୍ତମ ମଧ୍ୟମ ହୁଏତ ପଡ଼ିଥାଇପାରେ, କିନ୍ତୁ ବାବୁ ଆଜି ଧରା ପଡ଼ିଯାଇଛନ୍ତି। ଆଜି ପୁଣି ସେମ୍ ଷ୍ଟାଇଲରେ ଭଦ୍ରକର ବିଶାଲ ମେଗାମାର୍ଟ ପାଖରେ ଥିବା ୟୁନିୟନ ବ୍ୟାଙ୍କକୁ ଯାଇଥିଲେ ଲୁଟ୍ କରିବା ପାଇଁ। ହେଲେ ବାବୁଙ୍କୁ ଆଜି କାବୁ କରିନେଇଛନ୍ତି ବ୍ୟାଙ୍କର ଅଫିସିଆଲ୍ସ। ବାବୁଙ୍କୁ ଧରିଛନ୍ତି, ବାବୁଙ୍କ ହାତ ବାନ୍ଧିଛନ୍ତି, ଗୋଡ଼ ବାନ୍ଧିଛନ୍ତି, ପୋଲିସକୁ ଖବର ଦେଇଛନ୍ତି ଆଉ ପୋଲିସ ଆସିଛି, ବାବୁଙ୍କୁ ସିଧାସଳଖ ମାମୁଁ ଘର ନେଇଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଜିକାଲିର ଯୁବପିଢ଼ି ଅଧିକ ଟଙ୍କା ପାଇଁ କୋଉଭଳି କାମ କରିପାରନ୍ତି, କୋଉଭଳି ବୁଦ୍ଧି ଖଟାଇ ପାରନ୍ତି, ତାହା ଏଥିରୁ ଗୋଟେ ଉଦାହରଣ ମଧ୍ୟ। ତେବେ CCTV footage ଉପରେ ଆଉ ଟିକେ ନଜର ପକାଇଦେବା। ଦେଖନ୍ତୁ କେତେ ଚାଲାକିର ବାବୁ ଜଣକ କ୍ୟାମେରାକୁ ମଧ୍ୟ ଚକମା ଦେଇ ଦେଉଛନ୍ତି। ଏଠି ତ ସାମାନ୍ୟ ମାନବଟିଏ ତାଙ୍କୁ କ୍ୟାପଚର କରିପାରୁନି, କିନ୍ତୁ କ୍ୟାମେରାକୁ ମଧ୍ୟ ସେ ଚକମା ଦେଇ ଦେଇଛନ୍ତି। କିନ୍ତୁ ସବୁବେଳେ ପାପର ଭାର ଯେତେବେଳେ ପଡ଼ିଯାଏ, କଳସୀ ସେତେବେଳେ ଉଛୁଳି ପଡ଼େ। ଆଉ ଠିକ୍ ସେମିତି ଏ ବାବୁଙ୍କ କ୍ଷେତ୍ରରେ ହୋଇଛି। ଦେଖିବା ପାଇଁ ପୁରା ଚିକନ ଚାକନ, କିନ୍ତୁ କାର୍ଯ୍ୟ ପୁରା ପୁରା କଳା, ଏଥିରେ କିଛି ବି ସନ୍ଦେହ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।